ରାଜଧାନୀରେ ଘରୋଇ ହସ୍ପିଟାଲରୁ ଆସିଲା ଯୌନ ନିର୍ଯାତନା ଅଭିଯୋଗ। ଲ୍ୟାବ୍ ଟେକ୍ନିସିଆନ୍ ଓ ହସ୍ପିଟାଲ ମ୍ୟାନେଜମେଣ୍ଟ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଚନ୍ଦ୍ରଶେଖରପୁର ଥାନାରେ ପୀଡ଼ିତାଙ୍କର ଏତଲା ପରେ ପୋଲିସର ଛାନଭିନ ଆରମ୍ଭ। ପୁଣି ଭଣ୍ଡ ବାବା ସାରଥୀ ସନ୍ତୋଷ ରାଉଳଙ୍କୁ ପୂଜାର୍ଚ୍ଚନା କରି ଏକାଠି ହେଲେ ସାରଥୀ ଭକ୍ତ। ଭୁବନେଶ୍ୱରରେ ଫଟୋ ରଖି ପୂଜାର୍ଚ୍ଚନା ସହିତ ଭଜନ କୀର୍ତ୍ତନ କଲେ ଅନୁଗାମୀ। ଜନ୍ମଦିନର ବାହାନାରେ ବଡ଼ ଆୟୋଜନ କରି ମାତିଲେ ଭକ୍ତ। ବାଙ୍କି ଶିଶୁଆ ଗାଁରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ସ୍ତ୍ରୀକୁ ସାଙ୍ଗରେ ନେବାକୁ କଲା ବାଧ୍ୟ। ପ୍ରତିବାଦ କରିବାରୁ ସ୍ତ୍ରୀ ସହିତ ଶାଶୁ ଶ୍ୱଶୁରଙ୍କୁ କଟୁରୀରେ ହାଣିଦେଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସମସ୍ତେ ମେଡିକାଲରେ ଭର୍ତ୍ତି। ସ୍ତ୍ରୀ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ାରେ ଗୋଷ୍ଠୀ ସଂଘର୍ଷ ମନ୍ଦିର ପରିସରରେ ନାମଯଜ୍ଞ ସଂକୀର୍ତ୍ତନ ଚାଲିଥିବା ବେଳେ ଗଣ୍ଡଗୋଳ, 5 ଜଣ ଆହତ। ସେପଟେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ସୀମା ବିବାଦକୁ ନେଇ ଖୋର୍ଦ୍ଧାରେ ଦୁଇ ଗାଁ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନା।